ଝାରସୁଗୁଡ଼ା ବିଜୁ ଜନତା ଦଳ ପକ୍ଷରୁ ଏକ ମିଶ୍ରଣ ପର୍ବର ଆୟୋଜନ କରାଯାଇଅଛି। ସହରର ଗୋଟିଏ ଘରୋଇ ହୋଟେଲଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାନସଭା ପ୍ରାର୍ଥିନୀ ସୁଶ୍ରୀ ଦୀପାଲି ଦାସ ଉପସ୍ଥିତ ଥିଲେ। ଗଣେଶ ସୁନାରଙ୍କ ନେତୃତ୍ୱରେ ୱାର୍ଡ ନମ୍ବର 9ର 150ରୁ ଅଧିକ ବିଜେପି କାର୍ଯ୍ୟକର୍ତ୍ତା ବିଜେପି ଛାଡ଼ି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସୁଶାସନ, ସ୍ୱଚ୍ଛ ଛବି, ମହିଳା ସଶକ୍ତିକରଣ ଐତିହାସିକ ପଦକ୍ଷେପକୁ ରାଜ୍ୟ ତଥା ଦେଶରେ ପ୍ରତ୍ୟେକ ବର୍ଗ ଜାଣନ୍ତି। ଜିଲ୍ଲାରେ ବିଗତ ପ୍ରାୟ 10 ବର୍ଷ ମଧ୍ୟରେ ହୋଇଥିବା ରୋଡ, ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ବିକାଶ କ୍ଷେତ୍ରରେ ସ୍ୱର୍ଗୀୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ପ୍ରଚେଷ୍ଟା ବଡ଼ ଉଦାହରଣ ଅଟେ ଏବଂ ସୁଶ୍ରୀ ଦୀପାଲି ଦାସଙ୍କ ହାତ ଗଣତି ମାତ୍ର କିଛି ମାସର ବିଧାୟିକା ରହିବା ସମୟରେ ହୋଇଥିବା ସମସ୍ତ ବିକାଶମୂଳକ କାର୍ଯ୍ୟକୁ ଅନୁସରଣ କରି ଆଜିର ମିଶ୍ରଣ ପର୍ବରେ ଶତାଧିକ ଶିକ୍ଷିତ ଯୁବକ ଯୁବତୀ ବିଜେଡ଼ିରେ ଯୋଗଦେଇ ଦଳୀୟ ହାତମୁଠାକୁ ଟାଣ କରିବେ ବୋଲି କହିଛନ୍ତି। ଯୋଗ ଦେଇଥିବା ସମସ୍ତଙ୍କୁ ସୁଶ୍ରୀ ଦୀପାଲି ଦାସ ବିଜୁ ଜନତା ଦଳରେ ସ୍ୱାଗତ ଜଣାଇ ଆସନ୍ତା ସମୟରେ ଝାରସୁଗୁଡ଼ାର ବିକାଶମୂଳକ କାର୍ଯ୍ୟକୁ ଆଗେଇ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଦଳର ପ୍ରତାପ ନନ୍ଦ, ପିଣ୍ଟୁ ପାଢ଼ୀ, ମଦନ ହାତୀ, ଚିରଞ୍ଜୀବ ପତି, ଜ୍ୟୋତି ସୁନାର, ପ୍ରଶାନ୍ତ ନନ୍ଦ ପ୍ରଭୃତି ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ଉଦିତ ଗଡରିଆଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।